ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଇଯାଇଛେ ଆପଣମାନଙ୍କର ସାମ୍ନାଥି କିଛି ନୂଆ ତଥ୍ୟ ନେଇକରି ଆଉ ନୂଆ ଖବର ନେଇକରି। ଆପଣମାନେ ଜାଣିଛନ୍ ଯେ ଯେନ୍ତା କିଛି ଖବର ଥିସି, ଯେନ୍ଟାକି ବିଭିନ୍ନ ଗଣମାଧ୍ୟମ ଥି ହଉ କି ଚ୍ୟାନେଲରେ ହଉ, ମାନେ ପେପରରେ ହଉ କି ଚ୍ୟାନେଲରେ ହଉ, ମାନେ ଆଉ ଯେନ୍ ଖବର ସବୁ ସ୍ଥାନ ନି ପାଏ, ସେ ସବୁ ଖବର ମୁଇଁ ନେଇକରି ଆପଣମାନଙ୍କ ସାମ୍ନାଥି ଆଏସି। ହୁଏତ ବହୁତ ଲୋକକେ ମୋର୍ ଖବର ଭଲ୍ ଲାଗୁଥିବା, ହୁଏତ ବହୁତ ଲୋକ ପସନ୍ଦ ବି କରୁଛନ୍, କିନ୍ତୁ ଆପଣମାନକେ ଗୁଟେ ଅନୁରୋଧ କରବି ଯେ ଆପଣମାନେ ଇ ଭିଡ଼ିଓ ସବୁକେ ବହୁତ ମାତ୍ରାରେ ସେୟାର କରୁନ୍ ଆଉ ମୋର୍ ଚ୍ୟାନେଲ୍ ଯେନ୍ ଅଛେ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଜ ଗୋଟେ ଏନ୍ତା ଘଟଣା ଉପରେ ଯିମା ଯେନ୍ଟାକି ଲୁକି ଯାଇଥିତା, ହେଥିଲାଗି ମୁଇଁ ଆପଣମାନଙ୍କ ସାମ୍ନାଥି ନେଇକିରି ଆଇଛେଁ। ଆପଣମାନେ ଥମ୍ବନେଲ୍ରୁ ଯେନ୍ତା ଜାନି ପକେଇଥିବେ ଯେ ଏଇଟା ଆମ୍ବୁଲାନ୍ସ ବିଷୟରେ। ଆଉ ଯେନ୍ତା ଆଜି ଡେଟ୍ ଥି ବି ଲୋକମାନକେ ଆମ୍ବୁଲାନ୍ସର ଅଭାବ ହଉଛେ। ଦେଖୁନ୍, ସରକାର ଏତ୍କି ଏତ୍କି ଆମ୍ବୁଲାନ୍ସ ଦେଇଛେ, ତାର ବାଦ DMF fund ନୁ ବି ଯେନ୍ତା ଆପଣମାନେ ଜାଣୁଥିବେ ପ୍ରାୟ 50-60ଟା ଆମ୍ବୁଲାନ୍ସ ଆମର ସୁନ୍ଦରଗଡ଼ରେ ଅଛେ, ଫିର୍ ବି ଆମ୍ବୁଲାନ୍ସର ଅଭାବ ହେଇଛେ, ଲୋକମାନକେ ଦରକାର ସମୟ ଥି ଆମ୍ବୁଲାନ୍ସ ନି ମିଲବା। କଥାଟା ଶୁଣିଲେ ଆଜ୍ଞା ନିଶ୍ଚିତ ଭାବରେ ଆପଣକେ ଆଶ୍ଚର୍ଯ୍ୟ ଲାଗୁଥିବା, କିନ୍ତୁ କଥାଟା ପୁରାପୁରି ସତ୍ କଥା। କାଲ ରାତିରେ 12, 12:30, 1 ବଜ ଆଡ଼େ କେହି ଜଣେ ଭାଇ ମୋତେ ଫୋନ୍ କଲେ ଯେ ଏମ୍ବୁଲାନ୍ସ ଅଭାବ ହଉଛେ କହିକିରି। ଆଉ ଯେନ୍ତା କାଲ ଯାହା ଶୁଣବାରେ ତିନି ଚାରିଟା ମାନେ ଆକ୍ସିଡେଣ୍ଟ କେସ୍ ସୁନ୍ଦରଗଡ଼ ହେଡ଼କ୍ୱାର୍ଟର ହସ୍ପିଟାଲକେ ଆସିଥିଲା, ଆଉ ତାଙ୍କେ ଯେହେତୁ ରେଫର କରିକା ଯେ ପଡ଼ଲା ବେଲେ ଏମ୍ବୁଲାନ୍ସର ଅଭାବ ହେତେବେଲେ ଦେଖାଗଲା। ଆଉ ଏମ୍ବୁଲାନ୍ସ ନି ନ କହିକିରି ମାନେ ସବୁ ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍ କହିକିରି କହିଲେ। ଦେଖୁନ୍, ଆଜି ଡେଟ୍ରେ ବି ମାନେ ଏମ୍ବୁଲାନ୍ସର ଅଭାବ ହଉଛେ ଆଉ ଲୋକମାନେ ଏମ୍ବୁଲାନ୍ସ ନି ପାଏବାର୍। ଦେଖୁନ୍, ଆମେ 21st century ଥି ବସବାସ କଲେ ବି, ଆମନେ DMF ଭଳିଆ ଫଣ୍ଡ ଥିଲେ ବି ଦେଖୁନ୍ ଆମକେ ଏମ୍ବୁଲାନ୍ସ ନି ପୁରବାର୍। ଏମ୍ବୁଲାନ୍ସ ନି ପୁରବାର୍ ତ ସେଟା ଗୋଟେ କଥା ଆଜ୍ଞା, କିନ୍ତୁ ଗୋଟେ ଭିଡ଼ିଓଟେ ବି ଜଣେ ଭାଇ ପଠାଲେ ଯେ କାଲ ଗୋଟେ ଆମ୍ବୁଲାନ୍ସଟା ଆଭେଲେବୁଲ୍ ଥିଲା ଆଉ ତାକେ ହସ୍ପିଟାଲରେ କେନ୍ ଏରିଆ ଥି ଗୋଟେ ରଖାଯାଇଥିଲା, କିନ୍ତୁ ସେ ଆମ୍ବୁଲାନ୍ସକେ କାର୍ଯ୍ୟକାରୀ କରାନିଗଲା, କାହିଁକି ଷ୍ଟାଫ୍ ନିନ କହିକିରି। ଯେହେତୁ ମାନେ ଗୋଟେ ଅଭିଯୋଗ ଯେ ନିଶ୍ଚିତ ଭାବରେ ଆପଣମାନେ ସେ ଭିଡ଼ିଓଟା ଦେଖିପାରିଥିବେ, ମାନେ ସେ ଆମ୍ବୁଲାନ୍ସର ଭିଡ଼ିଓ ରାତି ଅନ୍ଧାର ଥିଲା। ଆଉ ନିଶ୍ଚିତ ଭାବରେ ଏଇଟାର ପୁଷ୍ଟି କରିକା ଯେ ମୁଇଁ ନିଶ୍ଚିତ ଭାବରେ ଆଜି ଯେହେତୁ ଛୁଟି ଅଛେ, ମୁଇଁ ଆଉ କୌଣସି ଅଧିକାରୀକେ ପଚରେଇ ନି ପାରି। ଆଉ ଯେନ୍ ଛୁଟିଟା ସରବା ବେଲେ ମୁଇଁ ନିଶ୍ଚିତ ଭାବରେ ଯେନ୍ ଗଲା ରାତିର ଖବର CDMOର ସଂଜ୍ଞାନକେ ଆନବି ଯେ ଏନ୍ତା ଏନ୍ତା ସବୁ ଘଟଣା ହେଇଛେ ଆଉ ଏମ୍ବୁଲାନ୍ସ କାଲ ରାତି ଅଭାବ ହେଇଯାଇଥିଲା ଆଉ ଲୋକକେ ଏମ୍ବୁଲାନ୍ସ ନି ମିଲି କହିକିରି। ଦେଖୁନ୍, ଆମେ ନିଜକେ ନିଜକେ ସୁନ୍ଦରଗଡ଼ର ଲୋକ କେତେ ଡେଭଲପ୍ କହୁଛୁଁ, ଆମର୍ ନେତାମାନେ ବହୁତ ମାନେ ନିଜେ ନିଜେ ଡିଡିମ୍ ପିଟୁଛନ୍ ଯେ ଆମର୍ ପାର୍ଟି ଏନ୍ତା, ଆମର୍ ପାର୍ଟି ଏନ୍ତା। ଫିର୍ ବି ଦେଖୁନ୍ ସାଧାରଣ ଲୋକକେ କେନ୍ତା ଭୁଗି କାଜେ ପଡୁଛେ। ଏଖେନ୍ ଯଦି ମୁଇଁ ଖବରଟା ଆପଣମାନଙ୍କର ସାମ୍ନାଥି ନେଇକିରି ନିଏ ଯେ ଗଲା କାଲ ମାନେ ଆମ୍ବୁଲାନ୍ସର ଅଭାବ ଦେଖାଯାଇଥିଲା ସୁନ୍ଦରଗଡ଼ DHHରେ, ଯେ ଲୋକମାନେ ଆମ୍ବୁଲାନ୍ସ ନେଇ ପାଇ, ମାନେ ପେସେଣ୍ଟ ରେଫରାଲ ହେଇକେ ଯେ ଆମ୍ବୁଲାନ୍ସ ନେଇ ଥାଇ। କିନ୍ତୁ ସେଟା ଦେଖୁନ୍, ଯଦି ଆମେ ଯଦି ହେଥିଲାଗି ମୁଇଁ କହେସିଁ ଯେ ଆପଣମାନେ ଯଦି ମୋର୍ ଭିଡ଼ିଓକେ ମାନେ ବହୁତ ମାତ୍ରାରେ ସେୟାର କରବେ ହେଲେ ନିଶ୍ଚିତ ଭାବରେ କୌଣସି ମାନେ ଫରକ ପଡ଼ବା। ଯେନ୍ତା ଜିଲ୍ଲା ପ୍ରଶାସନର ସାମ୍ନାକେ ଆଇବା ଯେ କାଲ ରାତି ଆମ୍ବୁଲାନ୍ସର ଅଭାବ ହେଇଛେ, ହେନ୍ତା ସରକାରର ସାମ୍ନାଥି ବି ଆଇବା ଯେ ଏମ୍ବୁଲାନ୍ସ ଦେଖୁନ୍ ଏତ୍କି ଏମ୍ବୁଲାନ୍ସ ଥିଲା ବାଦ ବି ମାନେ ନି ପୁରବାର କହିକିରି। ଇଟା ମାନେ ଅନେକ ଟାଇମ୍ ତି ହେଇପାରେ, ଘଟଣା ଏନ୍ତା ବି ଘଟିପାରେ ଯେ ମାନେ ଏକା ସାଙ୍ଗେ ଆମ୍ବୁଲାନ୍ସ ଗୁଡ଼ା ବାହାରକେ ଯାଇଥାଇ ପାରନ୍ତ, ଆଉଟ୍ ଅଫ୍ ଷ୍ଟେସନ୍। କିନ୍ତୁ ଗୋଟେ ଅଭିଯୋଗ ଯେନ୍ଟା ଆସିଲା ଯେ ଆମ୍ବୁଲାନ୍ସ ଗୋଟେ ଠିଆ ହେଇଥିଲା ଆଉ ସେ ଆମ୍ବୁଲାନ୍ସକେ କାମରେ ଲଗାଲ ନି ଗଲା କହିକିରି। ଇଟା ଦେଖୁନ୍ କେତେ ଦୁଃଖର ବିଷୟ। ଆମର୍ ପଇସା ଥି ଯେନ୍ ଆମ୍ବୁଲାନ୍ସ ଘିନା ହେଇଛି, ମାନେ DMF ପଇସାରେ, ସେ ପଇସାରେ ଗୋଟେ ଆମ୍ବୁଲାନ୍ସ ମାନେ ଠିଆ ହେଇଥିଲା, କିନ୍ତୁ ରେଫରାଲ ହେଲା ବାଦ ମାନେ ସେ ଆମ୍ବୁଲାନ୍ସ କେ କାମରେ ଲଗା ନିଗଲା। ଏଇଟା କେତେ ପରିତାପର ବିଷୟ, କେତେ ଦୁଃଖର ବିଷୟ ସୁନ୍ଦରଗଡ଼ବାସୀ ଲାଗି ଆପଣମାନେ ଚିନ୍ତା କରୁନ୍। ଆପଣମାନେ କହୁଥିବେ ଯେ ଏଇ ଲୋକଟା ଖାଲି ସବୁବେଳେ ନେଗେଟିଭ୍ ନ୍ୟୁଜ୍ କହୁଛେ। ଆମେ ନେଗେଟିଭ୍ ନ୍ୟୁଜ୍ କହିକିରି କୌଣସି ନ୍ୟୁଜ୍ ନେଇଥାଏ ବନ୍ଧୁଗଣ। ଆମେ ଯେନ୍ଟା ଗୋଟେ ଘଟଣା ଘଟି ଯାଉଛେ, ସେସବୁ ଘଟଣା କେ ଆପଣକେ ମୁଇଁ ସାମ୍ନାଥି ଆନିକିରି ରଖିଦଉଛେ। ମୁଇଁ ତ ଖାଲି ଗୋଟେ ଦର୍ପଣ ସଦୃଶ୍ୟ, ଯେନ୍ଟାକି ଗୋଟେ ସମାଜର ଦର୍ପଣ, ମାନେ ମୁଇଁ ଖାଲି ଦେଖେଇ ଦଉଛେ ଯେ କାଣା ପରିସ୍ଥିତି ଥିଲା କାଲ ରାତି। ଯେନ୍ତା ଆମ୍ବୁଲାନ୍ସଟା ଠିଆ ହେଇଥିଲା, ତାର ଗୋଟେ ଭିଡ଼ିଓଟା ହେଲା, ମୁଇଁ ଆପଣମାନକେ ଦେଖେଇଦେଲି। ଅନ୍ଧାର ରାତିରେ ଆପଣ ନିଶ୍ଚିତ ଭାବରେ ଦେଖୁଥିବେ ସେ ଭିଡ଼ିଓଟା ଯେ କେନ୍ତା ମାନେ ଦେଖୁନ୍ ସେ ଆମ୍ବୁଲାନ୍ସ ଥାଇକିରି ବି ରୋଗୀମାନକେ ଆମ୍ବୁଲାନ୍ସ ନି ମିଲବାର୍। ଇ ଘଟଣା ସବୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଘଟୁଛେ। ଆମର ଯିଏ MLA ଅଛନ୍, ଆମର ଯିଏ ପୂର୍ବତନ MLA ଅଛନ୍ ୟା ଯିଏ ସାଂସଦ ମହୋଦୟ ଅଛନ୍, ସେମାନେ କରୁଛନ୍ କାଣା? ଆପଣମାନେ ଚିନ୍ତା କରୁନ୍ ଯେ ଆମର ଦେଶରେ ଏତ୍କି ମାନେ ଲୋକ ବିକଶିତ ହେଲେ ବି, ଆମର ରାଜ୍ୟରେ ବିକଶିତ ହେଲେ ବି, ଆମର ଯେନ୍ ସୁନ୍ଦରଗଡ଼ର ଲୋକ ବିକଶିତ ହେଲେ ବି, ଇ ପ୍ରକାର ମାନେ ସମସ୍ୟାର ସମ୍ମୁଖୀନ ଏଖେନ୍ ବି ହେଉଛନ୍। ଆମେ ଡେଭଲପ୍ ଖାଲି ନିଚକେ ନିଚକେ କହିଦେଲେ ତ ନି ହୁଏ, ଆମର DMF fund ଅଛେ କହିଦେଲେ ତ ନି ହୁଏ, କିନ୍ତୁ ଲୋକକେ କାଁ ଯେ ମାନେ ଅଭାବ ପଡ଼ବା, ଇ ଆମ୍ବୁଲାନ୍ସର ଅଭାବ କାଁ ଯେ ପଡ଼ବା? ଆମକେ ଭଲ୍ ମାନେ ସ୍ୱାସ୍ଥ୍ୟ ସେବା ମିଲବାର କଥା, ଇତାର ଗ୍ୟାରେଣ୍ଟି ନିଶ୍ଚିତ ଭାବରେ ସରକାର ଦେବାର କଥା। ଆଉ ସରକାରକେ ଯିଏ ପ୍ରତିନିଧିତ୍ୱ ଦଉଛନ୍, ଆମର ଲୋକାଲ ରିପ୍ରେଜେଣ୍ଟେଟିଭ ମାନେ ଯିଏ ସରକାରୀ ଦଳର ଅଛନ୍, ସେମାନେ ବି ଉତ୍ତରଦାୟୀ ହେବାର କଥା, ରେସ୍ପନ୍ସିବୁଲ ହେବାର କଥା ଯେ ମାନେ କାଲ୍ କାଁ ଯେ ଲୋକକେ ଆମ୍ବୁଲାନ୍ସଟା ଉପଲବ୍ଧ ନି ହେଇ। ହେନ୍ତା ଜିଲ୍ଲାପାଳ ବି ନିଶ୍ଚିତ ଭାବରେ ଉତ୍ତର ରଖବାର କଥା ଯେ ଆମ୍ବୁଲାନ୍ସ ଯେନ୍ ଗୋଟେ ଆମ୍ବୁଲାନ୍ସ ଥିଲା, ସେଟା କାଁ ଯେ ମାନେ ତରା ଆଡ଼େ ଠିଆ ହେଇଥିଲା, ତାକେ କାଁ ଯେ କାମରେ ଲଗାନି ହେଇଥିଲା। ଏଖେନ୍ ଦେଖୁନ୍, ଯେନ୍ଟା ଆମ୍ବୁଲାନ୍ସର କିଛି କର୍ମଚାରୀ ମତେ ଆଜ କହୁଥିଲେ, ଯେହେତୁ ଆମ୍ବୁଲାନ୍ସ ବାବଦରେ ମୁଇଁ କଥା କହୁଛେଁ ବୋଲେ କହିଦଉଛେଁ ଯେ ଦେଖୁନ୍, ଏଇ ଯେନ୍ ମୁଇଁ ଆଗରୁ ବି ଆମ୍ବୁଲାନ୍ସ କର୍ମଚାରୀ ମାନଙ୍କର ଯେନ୍ ଡ୍ରାଇଭର ଅଛନ୍, ଆଟେଣ୍ଡାଣ୍ଟ ଅଛନ୍, ତାଙ୍କର ଦୁଃଖ କଥା ନିଶ୍ଚିତ ଭାବରେ ଆଗରୁ ବି କହିଛେଁ, ଏଖେନ୍ ବି କହୁଛେଁ ଯେ ଦେଖୁନ୍, ଏତ୍କି ବଡ଼ ଦଶହରା ପର୍ବଟା ଚାଲିଛେ, ଆଉ ଦେଖୁନ୍ ସେ ଆମ୍ବୁଲାନ୍ସ କର୍ମଚାରୀ ମାନକେ ଦେଖୁନ୍, ଦୁନିଆ ସାରାକେ ବୋନସ୍ ମିଲଲା, କିନ୍ତୁ ସେମାନକେ ବୋନସ୍ ଟିକେ ବି ନି ମିଲଲା। ହେଲେ ବି ସେମାନେ ନିଶ୍ଚିତ ଭାବରେ ରାତିର 12 ବଜେ ବି ଆପଣମାନେ ଯେତେବେଳେ ଆମ୍ବୁଲାନ୍ସ ଦରକାର କରୁଛନ୍, ସେ ଡ୍ରାଇଭର ଭାଇମାନେ ଆଉଛନ୍, ଆଟେଣ୍ଡାଣ୍ଟ ଭାଇମାନେ ଆଉଛନ୍, ଆଉ ସେ ଆମ୍ବୁଲାନ୍ସରେ ଯାଉଛନ୍, ଆପଣକେ ସ୍ୱାସ୍ଥ୍ୟ ସେବା ନିଶ୍ଚିତ ଭାବରେ ଯୋଗାଉଛନ୍ ଆପଣଙ୍କର ଜରୁରୀ ଟାଇମ୍ ଥି। କିନ୍ତୁ ତାଙ୍କର ଦୁଃଖ ବୁଝି କାଜେ କେହି ନିନ। ଦେଖୁନ୍, ଆପଣକେ ହୁଏତ କିଛି ଫରକ ନାଇଁ ପଡ଼ବାର୍, କାହିଁକି ଆମେ ଧୁମଧାମ ଥି ବିଭିନ୍ନ ଜାଗାରେ ଆମର ଦୁର୍ଗା ପୂଜା ପାଳନ କରୁଛୁଁ, ଆମର ଦଶହରା ଠିକ୍ ଭାବରେ ମାନୁଛୁଁ। କିନ୍ତୁ ଦେଖୁନ୍, ଯେନ୍ କର୍ମଚାରୀ ମାନକେ ବୋନସ୍ ନି ମିଲି, ତାଙ୍କର କେତେ ଅଭାବ ଅନଟନ ଥି ଚାଲୁଛନ୍, ଦଶହରା ମନଉଛନ୍, ଆପଣମାନେ ଟିକେ ଚିନ୍ତା କରୁନ୍। ଆମର ଦେଖୁନ୍, କାଲ ରାତି ଯେନ୍ତା ଆମ୍ବୁଲାନ୍ସ ନି ମିଲଲା, ଆମ୍ବୁଲାନ୍ସ ଥାଇକିରି ସବୁ ଯେନ୍ତା ଦେଖୁନ୍, ଗୁଟେ ବି ଆମ୍ବୁଲାନ୍ସ ନି ଥାଇ କହିକିରି ଯେନ୍ଟା ଜଣାଶୁନା ଗଲା, ହେଇ ଆମ୍ବୁଲାନ୍ସର କର୍ମଚାରୀ ମାନେ ସେ ଆମ୍ବୁଲାନ୍ସକେ ନେଇକିରି ଯାଇଥିବେ, ନିଶ୍ଚିତ ଭାବରେ ଆପଣ ଜାଣୁଥିବେ। ଆଉ ଆମ୍ବୁଲାନ୍ସ ଠିଆ ହେଇକିରି ଯଦି ଆମକେ ଆମ୍ବୁଲାନ୍ସ ନି ମିଲଲା, ଏଇଟା କେତେ ଦୁଃଖର ବିଷୟ। ହେନ୍ତା ଆଜ ସକାଳୁ ଗୋଟେ ଏଇ ଆମ୍ବୁଲାନ୍ସ ବାବଦରେ ଖବର ମୁଇଁ ଶୁଣିକା ଯେ ପାଇଲି ବନ୍ଧୁଗଣ, ହେଟା ଆପଣଙ୍କ ସାଙ୍ଗେ ସେୟାର କରୁଛେଁ ଯେ ମହାପ୍ରୟାଣ ଗାଡ଼ି ଅଛେ, ସେମାନେ କାଣା ଡିଷ୍ଟ୍ରିକ୍ଟ ବର୍ଡର ନେଇ ଦେଖବାର୍ ବୋଲେ ଦେଖୁନ୍, ଯଦି ସୁନ୍ଦରଗଡ଼ର ଲୋକ କେହି ଯଦି କୌଣସି କାରଣବଶତଃ ମାନେ ବୁର୍ଲା ମେଡ଼ିକାଲରେ ଡେଥ୍ ହେଇଗଲା ୟା ଦୁସରା ବାହାରେ, ମାନେ ଆମର ଓଡ଼ିଶା ଭିତରେ ବି ନେଇଯାଉନ୍, ମାନେ ଡେଥ୍ ହେଇଗଲା, ତାର ଯଦି ଶବକେ ଆମେ ସୁନ୍ଦରଗଡ଼କେ କେନ୍ତା ଆନମା? ଯଦି ସେନ ସରକାରୀ ଶବବାହକ ଗାଡ଼ି ବି ଯଦି କହବା ଯେ ଆମେ ଖାଲି ଓନ୍ଲି ଡିଷ୍ଟ୍ରିକ୍ଟ ଭିତରେ ଖାଲି ଅପରେଟ୍ କର୍ମୁ ଆଉ ବାହାରକେ ଯଦି ନେଇ ଯାଉଁ ବୋଲେ ଗୋଟେ ଗରିବ ଲୋକଟେ ତାର ସମ୍ପର୍କୀୟର ଶବ କେନ୍ତା ନେଇକିରି ଆଇବା? ନିଶ୍ଚିତ ଭାବରେ ଏଇଟା ଚିନ୍ତାଜନକ କଥା ଏ। ଯଦି ଏନ୍ତା ହଉଛେ ହେଲେ ନିଶ୍ଚିତ ଭାବରେ ହଉଛେ, ଯେହେତୁ ମନେ ଖବରଟା ହେଲା, ହେଲେ ନିଶ୍ଚିତ ଭାବରେ ମୋର ଅନୁରୋଧ ରହେଲା ଯେ ସରକାରକେ ଯେନ୍ ଶବବାହକ ଗାଡ଼ି ଅଛେ, ତାକେ ଗୁଟେ ଗନ୍ତବ୍ୟ ସ୍ଥଳନୁ, ସେଟା ହୁଏତ ଡିଷ୍ଟ୍ରିକ୍ଟ ବର୍ଡର ଡେଗୁ ୟା ମାନେ ଷ୍ଟେଟ୍ ବର୍ଡର ଡେଗଲେ ତ ସେଟା ଅଲଗା କଥା, କିନ୍ତୁ ଅନେକ ସମୟରେ ସ୍ପେଶିଆଲ ପରମିସନରେ ଷ୍ଟେଟ୍ ବର୍ଡର ଡେଗୁଛି ବି ମହାପ୍ରୟାଣ ଗାଡ଼ି, କିନ୍ତୁ ଡିଷ୍ଟ୍ରିକ୍ଟ ବର୍ଡର ଡେଗବାର୍ ଲାଗି ବି ବାଧା ଉତ୍ପନ୍ନ ହଉଛି। ଏଟା ବହୁତ ଦୁଃଖର କଥା। ହେଥିଲାଗି ସରକାରକେ ଅନୁରୋଧ ଅଛେ ଯେ କମ୍ ସେ କମ୍ ଡିଷ୍ଟ୍ରିକ୍ଟ ବର୍ଡରଟା ଦେଖୁ, ଆମର ଯେନ୍ ସମ୍ପର୍କୀୟମାନଙ୍କର ଯେନ୍ ଶବ ଯେତେବେଲେ ଆସୁଛେ, ଯେନ୍ ସାଧାରଣ ଲୋକର ସମ୍ପର୍କୀୟମାନଙ୍କର ଶବ ଯେତେବେଲେ ଆସୁଛେ, ଏନ୍ତା ବାଧା ନି ହଉ। ଜଣଙ୍କର ଘରେ ଯଦି ଗୋଟେ ଡେଥ୍ ହେଇଯାଉଛେ ବନ୍ଧୁଗଣ, ଜଣେ ଯଦି ମରି ଯାଉଛନ୍, ତାଙ୍କର ଶବ ଯଦି ଘର ତକ୍ ଆସବାର୍ ଏତ୍କି ସମସ୍ୟା ସମ୍ମୁଖୀନ ହଉଛେ। ଯଦି ସରକାରୀ ଶବବାହକ ଗାଡ଼ି ନି ଆନଲା, ସେମାନେ ପ୍ରାଇଭେଟ କଲେ, ପ୍ରାଇଭେଟ ବାଲେ ଲାଶ ବୁହି କାଜେ କେତେ ପଇସା ନଉଛନ୍, ଆପଣ ନିଶ୍ଚିତ ଭାବରେ ଜାଣୁଥିବେ। ଦେଖନ୍ତୁ, ବହୁତ ସମସ୍ୟା ଅଛି। ଯଦି ସମସ୍ୟା ଆମେ କହିକେ ଯିମା, ନିଶ୍ଚିତ ଭାବରେ ସମସ୍ୟାଟା ନି ସରେ। କିନ୍ତୁ ଯେନ୍ ବି ସମସ୍ୟା ଆମରମାନଙ୍କର ଦୃଷ୍ଟିଗୋଚରକେ ଆଇବା, ନିଶ୍ଚିତ ଭାବରେ ବନ୍ଧୁଗଣ, ମୁଇଁ ଆପଣମାନଙ୍କର ସାମ୍ନାଥି ନେଇକିରି ଆଇବି। ହୁଏତ ବହୁତ ଲୋକ ମାନେ କହୁଛନ୍, ଯେନ୍ଟାକି ଫୋନ୍ ମାଧ୍ୟମରେ ହଉ କି ଅନ୍ୟାନ୍ୟ ମାଧ୍ୟମରେ, ଯେ ମାନେ ଭିଡ଼ିଓ ସବୁ ଲମ୍ବା ହେଇଯାଉଛେ କହିକିରି। ମୁଇଁ ଇନେ ଖାଲି ଅନୁରୋଧ କରୁଛେ ଯେ ଆପଣମାନେ ଭିଡ଼ିଓ ଲମ୍ବା ହଉଛେ କହିକିରି ଆପଣ ଯଦି ସ୍କିପ୍ କରିଦେବେ, ନିଶ୍ଚିତ ଭାବରେ ଏଟା ଦୁର୍ଭାଗ୍ୟର କଥା। ଆପଣଙ୍କର କଥା ହିଁ ମୁଇଁ କହୁଛେ, ଆପଣଙ୍କର ସନ୍ଦର୍ଭରେ ହିଁ ଯେନ୍ କଥା ସବୁ ଅଛେ, ଆପଣଙ୍କର ସମସ୍ୟା ଯେନ୍ଟା ଅଛେ, ଯେନ୍ଟା ଆପଣଙ୍କର ଦୁସରା ଲୋକ ସାଙ୍ଗେ ଯେନ୍ଟା ଘଟୁଛେ, ସେଟା ମୁଇଁ ଚାହୁଁଛେ ଯେ ସବୁ ଲୋକ ସାଙ୍ଗେ ସେ ସମସ୍ୟା ସବୁ ମାନେ ସମ୍ମୁଖୀନ ନି ହଉନ୍। କାହିଁକି ଯଦି ଆମେ ଦୁସରା ଲୋକର ସମସ୍ୟା ବିଷୟରେ ନି ଜାନ୍ମା, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେଇ ସମସ୍ୟା ଆମର ଆଁଖ ସାମ୍ନା ଥି ଆସବା। ହେତେବେଲେ କାଣା ଆମେ ଯାଇକିରି କିର୍ଲାମା କେ କି କାହାକେ ଅନୁରୋଧ କର୍ମା କି ଅଭିଯୋଗ କର୍ମା? ଆମେ ଯଦି ଦୁସରା ଲୋକର ସମସ୍ୟାକେ ଜାନ୍ମା, ନିଶ୍ଚିତ ଭାବରେ ସେ ସମସ୍ୟାଟା ଆମର୍ ସାମ୍ନାକେ ନିଶ୍ଚିତ ଭାବରେ ନି ଆସେ ଆଉ ଆମେ ସେଥିର୍ଲାଗି ସାବଧାନ ରହେମା। ହେଥିର୍ଲାଗି ସମସ୍ୟା ଯାହାର ବି ହଉ, ଆମର୍ ସୁନ୍ଦରଗଡ଼ର ସମସ୍ୟା ହଉ, ଓଡ଼ିଶାର ସମସ୍ୟା ହଉ କି ଆମର ମାନେ ଦେଶର ସମସ୍ୟା ହଉ, ସେ ସମସ୍ୟା ଯେନ୍ ସାଧାରଣ ଲୋକ ସାଙ୍ଗେ ଯେନ୍ ସମସ୍ୟା ଜଡ଼ିତ ଅଛେ, ଡାଇରେକ୍ଟ ଲୋକେ ଯେନ୍ତା ଏଖେନ୍ କହୁଛେଁ, ଇ ଆମ୍ବୁଲାନ୍ସର ସୁବିଧା କହୁଛେଁ, ଦେଖୁନ୍, ଇଟା ସବୁ ଆମର ସାଧାରଣ ଲୋକ ସାଙ୍ଗେ ଜଡ଼ିତ ଅଛେ ଏଇ ସମସ୍ୟା, ଯେନ୍ ଗରିବ ଲୋକ ସାଙ୍ଗେ ଜଡ଼ିତ ଅଛେ, ଯେନ୍ ଯଦି ଫ୍ରିରେ ଆମ୍ବୁଲାନ୍ସ ସେବା ଗୋଟେ ଲୋକ ପାଇ ନି ପାରବା, ଦେଖୁନ୍ ସେ କେତେ ଖର୍ଚ୍ଚାନ୍ତ ହେବା କହିକିରି। ହେଥିର୍ଲାଗି ମୁଇଁ ବାରମ୍ବାର କହୁଛେଁ ଦର୍ଶକ ବନ୍ଧୁ ଯେ ଏଇ ଭିଡ଼ିଓ ସବୁକେ ଆପଣମାନେ ବହୁତ ମାତ୍ରାରେ ମାନେ ସେୟାର କରୁନ୍, ସ୍କିପ୍ ନି କରୁନ୍, ଆଉ ଦେଖୁନ୍, ଆଉ ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲ୍, ଯେନ୍ ମୋର୍ ଦେବେନ୍ଦ୍ର କୁମାର ଭିତରିଆ ଅଫିସିଆଲ ଚ୍ୟାନେଲ୍ ଅଛେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରୁନ୍। ଆଉ ଯେନ୍ ଭିଡ଼ିଓ ଆପଣ ନିଶ୍ଚିତ ଭାବରେ ଦେଖୁଥିବେ ଅନ୍ଧାରରେ କେନ୍ତା ଆମ୍ବୁଲାନ୍ସ ଗୋଟେ ଠିଆ ହେଇଛେ, କିନ୍ତୁ କାଲ ରାତି ମାନେ ନିଶ୍ଚିତ ଭାବରେ କାହା କାହାକେ ଆମ୍ବୁଲାନ୍ସ ସେବା ବି ନି ମିଲିପାରେ, ଆମ୍ବୁଲାନ୍ସ ଠିଆ ହେଇକିରି। ନିଶ୍ଚିତ ଭାବରେ ଏଇଟା ଗୋଟେ ଅଭିଯୋଗ ହେ। ଆଉ ମୁଇଁ କହିବି ଜିଲ୍ଲାପାଳ ଆଉ ଆମର ଯେନ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅଛନ୍, ତାଙ୍କେ ବି ଅନୁରୋଧ ଅଛି, ତାର ଉପରେ ଗୋଟେ ମାନେ ତଦନ୍ତ କରାଯାଉ ଯେ କଥା କେତେ ସତ୍ୟତା ଅଛି ଯେନ୍ ଅଭିଯୋଗଟା ମୁଇଁ ଲଗଉଛେଁ। ଆଉ ଯଦି ଯେହେତୁ ମୁଇଁ ଭିଡ଼ିଓ ଦେଖେଇ ଦଉଛେଁ, ନିଶ୍ଚିତ ଭାବରେ ସେ କଥାଟା ତ ସତ୍ ହି ଆଏ, ହେଥିର୍ଲାଗି ତାର ଉପରେ ଉଚିତ ପଦକ୍ଷେପ ଗ୍ରହଣ କରବେ କହିକିରି ଅଧିକାରୀମାନକେ ମୋର ଅନୁରୋଧ ଅଛେ। ଆଉ ସାଧାରଣ ଲୋକମାନେ ବି ଯଦି ଦେଖୁଛନ୍ ଯେ ହେଲେ ନିଶ୍ଚିତ ଭାବରେ ଆପଣମାନେ ବି ସାବଧାନ ହେଇଯାଉନ୍ ଯେ ମାନେ ଆମ୍ବୁଲାନ୍ସ ସେବା ମାନେ ଗୋଟେ ଟାଇମ୍ ଥି ନି ବି ମିଲି ପାରବାର୍ ସୁନ୍ଦରଗଡ଼ ମାନେ ସଦର ହସ୍ପିଟାଲରେ। ଦେଖୁନ୍, ହେଥିର୍ଲାଗି ଆମେ କହିବି ଯେ ଯଦି ଆମ୍ବୁଲାନ୍ସର ଅଭାବ ଅଛେ, ଯଦି ଆମ୍ବୁଲାନ୍ସ ମେଣ୍ଟେନାନ୍ସ କାରଣରୁ ଠିଆ ହେଇଯାଉଛେ, ହେଲେ ନିଶ୍ଚିତ ଭାବରେ ଆମ୍ବୁଲାନ୍ସର ସଂଖ୍ୟା ଆହୁରି ବଢ଼ାଯାଉ, ଆମ୍ବୁଲାନ୍ସ କର୍ମଚାରୀଙ୍କର ସଂଖ୍ୟା ବି ବଢ଼ାଯାଉ, ଯେ ଗୋଟେ ବି ଆମର ସୁନ୍ଦରଗଡ଼ର ଲୋକକେ ଯେନ୍ତା ଆମ୍ବୁଲାନ୍ସର ଅଭାବ ନି ରହେ। ଏ ତାର ଉପରେ ନିଶ୍ଚିତ ଭାବରେ ମାନେ ମୁଇଁ ତ କହିବି ଯେନ୍ମାନେ ଏଖେନ୍ ଇଲେକ୍ସନରେ ଉଠିକା ଯେ ଚାହୁଁଛନ୍ ୟା ଯେନ୍ମାନେ ଅଛନ୍ ଏଖେନ୍ କରେଣ୍ଟଲି MLA, MP ଅଛନ୍ ଆଉ ସେମାନେ ଆଗାମୀ ଦିନରେ ଫେର୍ ଇଲେକ୍ସନ୍ ଲଢ଼ିକେ ଚାହୁଁଛନ୍, ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହେଲା ଯେ ଲୋକମାନକେ କେନ୍ତା ଅସୁବିଧା ନି ହେବା, ଯେନ୍ତା ଇ ଆମ୍ବୁଲାନ୍ସ ସେବାରୁ ସେମାନେ ଯେନ୍ତା ବଞ୍ଚିତ ନି ରହିବେ। ଯଦି ଆହୁରି ଆମ୍ବୁଲାନ୍ସ ଦରକାର ପଡ଼ୁଛେ, ନିଶ୍ଚିତ ଭାବରେ ମୁଇଁ ତ ପ୍ରସ୍ତାବ ଦେବି ଯେ DMF ଫଣ୍ଡରୁ ଆମ୍ବୁଲାନ୍ସ ସବୁ ଆହୁରି ଘିନା ଯାଉ ଆଉ ଡ୍ରାଇଭର ହଉ କି ସେ ଆଟେଣ୍ଡାଣ୍ଟ ହଉ, ତାଙ୍କେ ନିଯୁକ୍ତି ଦିଆଯାଉ ସୁନ୍ଦରଗଡ଼ର ଲୋକମାନକେ। ମୁଇଁ ସାଙ୍ଗେ ଆଉ ଗୋଟେ କଥା କହିବି ଯେ ମାନକେ ପରମାନେଣ୍ଟ ମାନେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସ୍ଥାୟୀ ନିଯୁକ୍ତିର ଗୋଟେ କିଛି ଇଏ ଅଛେ, ଆଉ ଏ ଅସ୍ଥାୟୀ ନିଯୁକ୍ତି ଯେନ୍ଟା ଠିକା ନିଯୁକ୍ତିର ମୁଇଁ ପୁରା ସମ୍ପୂର୍ଣ୍ଣ ବିରୋଧ କରସି। ହେଥିଲାଗି ମୁଇଁ କହିବି ଯେ ମାନକେ ସେ ଆମ୍ବୁଲାନ୍ସ କର୍ମଚାରୀ ମାନକେ ସ୍ଥାୟୀ ନିଯୁକ୍ତି ଦିଆଯାଉ, ତାଙ୍କର ଉଚିତ ପାଉଣା ଦିଆଯାଉ, ଯେନ୍ତାକି ଏଖେନ୍ ଯେନ୍ତା ଦଶହରା ଚାଲିଛେ, ଯେନ୍ତା ନି ମିଲଲା ବୋନସ୍, ତାଙ୍କେ ହେବା ହେଲେ ବୋନସ୍ ବି ଦିଆଯାଉ। ଆଉ କୌଣସି ଆମର ସାଧାରଣ ଲୋକ ଯେନ୍ ଅଛନ୍ ସୁନ୍ଦରଗଡ଼ବାସୀ, ତାଙ୍କେ ଏମ୍ବୁଲାନ୍ସ ଅଭାବ ଆଗାମୀ ଦିନରେ ନି ରହୁ କହିକିରି ମୁଇଁ ଆଶା ବାନ୍ଧିବି। ଆଉ ସରକାରକେ ଅନୁରୋଧ କରବି, ଜିଲ୍ଲାପାଳକେ ଅନୁରୋଧ କରବି, ଆମର MLA, MP ମାନକେ ଅନୁରୋଧ କରବି। ଆଜ୍ ଏତ୍କି କହେବି ଦର୍ଶକ ବନ୍ଧୁ, ଯିବାର ଆଗରୁ ଆଉ ଥରେ ଫେର୍ କହେବି ଯେ ଦେବେନ୍ଦ୍ର କୁମାର ଭିତରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ମୋର୍ ଭିଡ଼ିଓ ମାନକେ ବହୁତ ମାତ୍ରାରେ ସେୟାର କରୁନ୍। ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼।